ଯିବୁ କୁଆଡ଼େ? ଆମେ ଏଇଠି ରହିବୁ, କୋଉଠି କିଏ କ'ଣ କରିବ?
ଟଙ୍କା ଦେବ ଏଠୁ ଉଠିବୁ। ରାତି ଅଧରେ ଘର ଦୁଆରେ ଜିଦ୍ ଧରି ବସିଲେ ଫାଇନାନ୍ସ କର୍ମଚାରୀ। ଟଙ୍କା ଦେଇ ନପାରି ଡରରେ ଘର ବାହାରେ ଲୁଚି ଲୁଚି ବୁଲିଲା ସ୍ୱାମୀ। ତଥାପି ଦାଣ୍ଡ ଦୁଆରୁ ଉଠିଲେନି ଫାଇନାନ୍ସ କର୍ମଚାରୀ। ଏକା ଜିଦ୍, ଟଙ୍କା ନେବୁ ତ ଏଠୁ ଉଠିବୁ, ନହେଲେ ଆମେ କୁଆଡ଼େ ଯିବୁନୁ। ବାରମ୍ବାର ସ୍ୱାମୀଙ୍କ ଫୋନକୁ ଲଗାଇଥିଲେ ଫୋନ, ହେଲେ ବିଚରା ସ୍ୱାମୀଟି ଟଙ୍କା ଯୋଗାଡ଼ କରି ନପାରିବାରୁ ଚାଲି ଯାଇଛି ସ୍ୱାମୀର ଜୀବନ। ଆଉ ଏପଟେ ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଛି ସ୍ତ୍ରୀ। ବୁଢ଼ୀ ମାର ଆଖିରୁ ଲୁହ ଶୁଖୁନି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଏଠି କେମିତି ଜୁଲୁମ କରୁଛନ୍ତି। ଏକରେ ରାତି ଅଧରେ ଘର ଦୁଆରେ ଆସି ଟଙ୍କା ନେବା ପାଇଁ ଜିଦ୍ ଧରି ବସିଛନ୍ତି, ସେପଟେ ଲୋକମାନଙ୍କୁ ଚାପ ପକାଉଛନ୍ତି।
କିଛି ଅସୁବିଧା ନାହିଁ ତ?
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁରେ। ମୃତ ଯୁବକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ପ୍ରକାଶ ମାଝୀ। ଫାଇନାନ୍ସ କର୍ମଚାରୀଙ୍କ ଚାପ ସହି ନପାରି ଚାଲିଯାଇଛି ଜୀବନ।
ଆମେ ସ୍ୱାମୀ କାମକୁ ଯାଇଥିଲେ, କାମରେ ଆସିକି ଗୋଡ଼ ହାତ ଧୋଇ ଗଲେ। ଆଉ ମୋର କିସ୍ତି ସାର୍ ସେ ଡାକି ପଠେଇଲେ। ସେଠୁ ଗଲେ, ଆଉ ମୁଁ ଯାଉଛି ଗୋଟେ କିସ୍ତି ଦେଖି ଆଣେ। ଆଉ ସେଇଠୁ ବସିରହିଲେ, 4ଟାରୁ ଆସି 12ଟା ବସିରହିଲେ। ଇଏ ଏଠୁ ଗଲେ। ମୁଁ କହିଲି, ତଥାପି କହିଲି ତମେ ଯାଅ, ଆଉ ମୁଁ କୋଉଠି ଦେଖିକିନି ତମେ କାଲି ସକାଳେ ପଠେଇଦେମି। ନାଇଁ, ରାଜି ହେଲେନି କିଛି, ଦୁନିଆ କଥା କହିକିନି। ସେଠୁ ମୁଁ ଗାଁ ଲୋକ ସବୁ ଡାକିନି କହିଲି। ସେ ସବୁ ଲୋକ କହିଲେ ତମେ ଯାଉନା, ଆଉ ଯାଅ, ତମକୁ କାଲି ଦିଆ ହୁଏ। କିଛି ମାନିଲେନି, ବସି ବସି ରହିଲେ। ଦୁନିଆ କଥା ଆମକୁ ଗାଳି ଗୁଲଜ କଲେ। ସ୍ୱାମୀ ଦେଖ ଗଲା ନାଇଁ।
କେତେ ଜଣ ଆସିଥିଲେ?
5 ଜଣ ଆଇଥିଲେ, 2ଟା ଝିଅ ପିଲା, 3ଟା ପୁଅ ପିଲା ଆଇଥିଲେ।
ଆଉ କଣ ଧମକ ଚମକ?
କହିଲା କେଉଠୁନି ଫେଉଠୁନି କେଳା ମେଳା ସବୁ ଦୁନିଆ କଥା କହିକି ଯାଇଛନ୍ତି, ଧମକ ଦେଇକି। ମୋ ସ୍ୱାମୀ ଶୁଣିକି ସକାଳୁ ଶୁଣିଲା ବେଳକୁ ନାହାନ୍ତି।
ମିଳିଥିବା ସୂଚନା ଅନୁସାରେ ଫାଇନାନ୍ସ କମ୍ପାନୀର 3 କର୍ମଚାରୀ ଗତକାଲି ବିଳମ୍ବିତ ରାତି ଯାଇ ଘର ଆଗରେ ବସି ରହିଥିଲେ। ଗାଳି ଗୁଲଜ କରିବା ସହ ଏଣୁ ତେଣୁ ଅନେକ ପ୍ରକାର କଥା କହିଥିଲେ, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରକାଶଙ୍କ ସ୍ତ୍ରୀ। ଖବର ମୁତାବିକ ଭାରତ ଫାଇନାନ୍ସ ପ୍ରାଇଭେଟ କମ୍ପାନୀର କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ଯାଇ ପ୍ରକାଶଙ୍କ ଘର ସମ୍ମୁଖରେ କିସ୍ତି ଟଙ୍କା ପାଇଁ ଜୁଲୁମ କରିଥିଲେ। ହେଲେ ପ୍ରକାଶଙ୍କ ପୁଅ ଦେହ ଖରାପ ଥିବାରୁ କିସ୍ତି ଟଙ୍କା ଦେଇପାରି ନଥିଲେ। ଆଉ କିଛି ଦିନ ସମୟ ମାଗିଥିଲେ ପ୍ରକାଶ। ହେଲେ କମ୍ପାନୀର କର୍ମଚାରୀମାନେ ଶୁଣିବା ପରିବର୍ତ୍ତେ ପ୍ରକାଶଙ୍କ ଘର ଆଗରେ ବସି ରହି ହୋହାଲା କରିଥିଲେ। ପାଟି ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ କର୍ମଚାରୀମାନେ ଗ୍ରାମବାସୀଙ୍କ କଥାକୁ ନ ଶୁଣି ଓଲଟି ଯୁକ୍ତିତର୍କ କରିଥିଲେ।
ଯିବୁ କୁଆଡ଼େ? ଆମେ ଏଇଠି ରହିବୁ, କୋଉଠି କିଏ କ'ଣ କରିବ?
ଅନ୍ୟପଟେ ଟଙ୍କା ଦେଇ ନପାରି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ କଥା ସହି ନପାରି ଜୀବନ ହାରି ଦେଇଛନ୍ତି ପ୍ରକାଶ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ତେବେ ଗତକାଲି ରାତିରେ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରକାଶ ଘରୁ ବାହାରି ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ପ୍ରକାଶଙ୍କ ମୃତଦେହ ପାଖରେ ଥିବା ନଦୀପଠା ଇଟାଭାଟି ନିକଟରୁ ମିଳିଛି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପିଣ୍ଡାରେ ବସି ଲୁହ ଝରାଉଛି ମା। ଅନ୍ୟପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶଙ୍କ ସ୍ତ୍ରୀ। ସେପଟେ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମାନେ ପରସେଣ୍ଟେଜରେ ଯୋଉ ନେଉଛନ୍ତି ସୁଧ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷଟିଏ ଇଟା ଭାଟିରେ କାମ କରୁଥିଲା, ଏଇ ଯୋଉ ମାଟି ଖାଦାନରେ କାମ କରେ ସିଏ। ଆଜି ତାର ଦୁଇଟି ଛୋଟ ଛୋଟ ଛୁଆ, ତାର ସ୍ତ୍ରୀ, ଗୋଟେ ବୁଢୀ ମା, ୟାକୁ ଛାଡିକିରି ସେ ଯୋଉ ଦୁଃଖ ଯନ୍ତ୍ରଣା ନ ସହିପାରି, ସେମାନଙ୍କର ଯୋଉ ତାଡ଼ନା, ସେମାନଙ୍କର ଯୋଉ ପ୍ରକାର ସବୁ ଆକ୍ରମଣ ଆକ୍ରୋଶର ଶିକାର ହେଇଛି। ସେ ଗୋଟେ ସାଧାରଣ ନିରୀହ ପିଲାଟି, ଅତ୍ୟନ୍ତ ମାନେ ଇନୋସେଣ୍ଟ ପିଲା। ସେ ଇଏ ଦୁଃଖକୁ ନ ସହିପାରି ଏ ଯୋଉ ଚାପରେ, ଏ ଯୋଉ କର ମାନେ କରଜର ଚାପରେ ସେ ବାରମ୍ବାର ଆସି ତାକୁ ଯେତେବେଳେ ଚାପଗ୍ରସ୍ତ ହେଇଛି, ସେ ସେଥିରେ ସେ ବାଧ୍ୟ ହେଇକିରି ଏଭଳି ଗୋଟେ ପଦକ୍ଷେପ ନେଇଛି, ଯୋଉ ବାଧ୍ୟ ହେଇଛି।
ଆମ ଘର ପାଖ ପ୍ରକାଶ, ତା ସ୍ତ୍ରୀ ଲୋନ୍ ନେଇଥିଲା ଭାରତ ଫାଇନାନ୍ସରୁ। ତାର ପୁଅ ଦେହ ଖରାପ ଦୋଷରୁ ସେ ମାସରେ ତାକୁ ପଇସା ଦେଇପାରିଲା ନା। ଇଏ କିସ୍ତି ବାଲା ଆସିକିନି ତାକୁ ଜୁଲମ କରିକି ବସି ରହିଲେ, ଆମକୁ ପଇସା ଦେଲେ ଆମେ ଯାଇ ଯିବୁ। ରାତି 12ଟା ପର୍ଯ୍ୟନ୍ତ ସେ ବସି ରହିଛନ୍ତି। ଆମେ ବହୁତ ବୁଝାସୁଝା କରିବା ପରେ ବି ସେ ବୁଝିଲେ ନା, ଅକାଡ଼ିକିନି ବସି ରହିଲେ। ପ୍ରକାଶ ଯାଇଛି ଯେ ପଇସା ଖୋଜିବାକୁ, ଆଉ ଫେରିନି। ଆଜି ସକାଳୁ ଦେଖିନୁ ଯେ ନଈକୂଳରେ ଦେହ ଇଟାଭାଟି ପାଖରେ ଓହଳିଛି। ନା, ଆଇନ ଥାନାକୁ ଆମେ ଏଫଆଇଆର ଦେଇଛୁ, ଆଇନ କାର୍ଯ୍ୟ ଅନୁଷ୍ଠାନ ନବ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।